ହାଉଲିଙ୍ଗ ପଦ୍ମ। ଓଡ଼ିଶାରେ ମୋଦି କହିଦେଇଛି, ଓଡ଼ିଶାରେ ପଦ୍ମ ଫୁଟିବ ମାନେ ପଦ୍ମ ଫୁଟିବ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଏଲ୍ଏନ୍ ଟିଭିକି। ଦର୍ଶକ ବନ୍ଧୁ, ଆମେ ଆଜି ଅଛୁ ବଡ଼ଚଣା ନିର୍ବାଚନ ଖରମୁଙ୍ଗି ଗାଁରେ ଅଛୁ। ବହୁତ ସୁନ୍ଦର ଗାଁଟି ରହିଛି, ବହୁତ ଭଲ ପରିବେଶ ରହିଛି। ଗାଁର ମାହୋଲ, ଏକାଠି ବସି ତାସ ଖେଳିବା, ରଜ ମହୋତ୍ସବ ପାଳନ କରିବା, ସବୁକିଛି ଗାଁରେ ଅଲଗା ପ୍ରକାର ମଜା ଥାଏ। କିନ୍ତୁ ନିର୍ବାଚନ ରହିଛି, କିଏ ବାଜିମାତ କରିବ ବଡ଼ଚଣାରେ, କିଏ ଲୋକଙ୍କୁ ସେବା କରିବ, ଏସବୁ ଘଟଣାକୁ ନେଇ ଆମେ ଆସିଥିଲୁ, ପଚାରୁଥିଲୁ କିଛି ଲୋକମାନଙ୍କୁ। ଅଛନ୍ତି କିଛି ଭାଇମାନେ ଅଛନ୍ତି, ଆମେ ପଚାରିବା କ'ଣ ରହିଛି ମାହୋଲ ଏ ନିର୍ବାଚନ 24ରେ। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
କେମିତି ଅଛନ୍ତି?
ଭଲ ଅଛୁ।
ଆଉ ଦେହ ପା ଭଲ ଅଛି ନା?
ଭଲ ଅଛି।
ଆଉ କିଏ ଏଠି ବାଜିମାତ କରିବ ଲାଗୁଛି?
ବାଜିମାତ କିଏ କରିବ ତ ତାର ମାହୋଲ ତ ଚାଲିଛି, ତେଣୁ ଇଲେକ୍ସନ୍ ହେଲେ, ଭୋଟ ହେଲେ ଯାହା ଜଣାପଡ଼ିବ।
ଆଉ ନାଇଁ, କିଛି ଉନ୍ନତି ହେଇଛି ଗାଁରେ କିଛି?
ହଁ, ଗାଁର ନିଶ୍ଚିନ୍ତ ଉନ୍ନତି ହେଇଛି, କାମ ବି ହେଇଛି, ଆହୁରି ବି କିଛି କାମ ବାକି ଅଛି, ହେବ।
କେତେ ସୁବିଧା ମିଳୁଛି, ଆଗକୁ କେତେ ସୁବିଧା ଆଉ ମିଳିବ ଭାବୁଛନ୍ତି?
ସୁବିଧା ଯାହା ତ ହେଇଛି, ରାସ୍ତାଘାଟଠୁ ଆରମ୍ଭ କରି ଶିକ୍ଷା ସବୁଥିରେ ଉନ୍ନତି ହେଇଛି।
ତ ଆଗକୁ କ'ଣ ହେଇପାରିବ ଆପଣ ଲାଗୁଛି? କେତେ କିଏ, ବିଜେଡ଼ି ବି ଅଛି, ବିଜେପି ଅଛି, କଂଗ୍ରେସ ଅଛି, କିଏ ଆସିବ ବୋଲି ଆଶା ଲାଗୁଛି?
ସେମିତି ତ ଆମେ କହିପାରୁନୁ କିଏ ଆସିବ। ଇଏ ତ ଆମର ପ୍ରାର୍ଥୀ ହେଇଛନ୍ତି ବିଜେପିର ଅମର ନାୟକ। ଗାଁ ଆମ ଇଏ ଜୋନ୍ର 16 ନମ୍ବର ଜୋନ୍ର ଗାଁର, ଗାଁ ପାଖାପାଖି ଆଉ ପଡ଼ିଶା ଆଉ।
ଆଶା ଲାଗୁଛି କିଏ ଆସିବ ଏଠି?
ନା, ଆଶା ଯାହା ଦେଖାଯାଉଛି ତ ଦଳ ଭିତରେ ଦଳ ଚାଲିଛି, ବିଜେଡ଼ି ବିଜେପି। ତେଣୁ ତା ଭିତରୁ ଯିଏ ହେଲେ ବାଜିମାତ କରିବ ଆଉ।
ବାଜିମାତ କରିବ ନା। ନିହାତି ଭାବରେ ଆଉ ଜଣେ ଭାଇନା ଅଛନ୍ତି, ପଚାରି ବୁଝିବା। ତ ବାଜିମାତ କରିବା ତ ବଡ଼ କଥା ନୁହଁ, ଲୋକଙ୍କ ସେବା କିଏ କରିବ ସବୁଠୁ ବଡ଼ କଥା ହେଉଛି। ମଉସା କେମିତି ଅଛନ୍ତି? ଭଲ ଅଛନ୍ତି ତ? ନିହାତି ଭାବରେ ପଚାରିବି, ଲୋକଙ୍କ ସେବା ବଡ଼ ନା ରାଜନୀତି ବଡ଼?
ସେବାଟା ବଡ଼, ରାଜନୀତିଟା ବଡ଼ ନୁହଁ।
ସେବା ବଡ଼।
ସେବା ବଡ଼।
ଲାଗୁଛି କିଏ ଏଠି ଆସିବ? ଅମର ନାୟକ ଅଛନ୍ତି, ବର୍ଷା ପ୍ରିୟଦର୍ଶିନୀ ଅଛନ୍ତି, କଂଗ୍ରେସ ଦଳ ମଧ୍ୟ ରହିଛି।
ନାଇଁ, ଯାହା ବି ହେଲେ ଆମର ପଡ଼ିଶା ଲୋକ ଅମର ନାୟକ, ଅମର ନାୟକ ଆସିବାର ଆମର ସିଓର। ଆମର ବର୍ଷା ରାଣୀ ଯେଉଁ ଅଛନ୍ତି, କିନ୍ତୁ ବିଦେଶୀ ବିଦେଶିନୀ ସିଏ, ତାଙ୍କ ଉପରେ ଭରସା ନାହିଁ। ଅମର ନାୟକ ସିଓର।
ସିଓର ଆସିବେ। ତ ଯଦି କହିବା ଅମର ନାୟକ ଥରେ ମଧ୍ୟ ହାରି
ହାରିଥିଲେ, ହାରି ନାହାନ୍ତି ଯଦିଓ ବବି ଦାସ ତାକୁ ହରାଇଥିଲେ। ଏବେ ବବି ଦାସ ସମ୍ବଲପୁରରେ। ଏବେ ବବି ଦାସ ଏଇଠି ଅଛନ୍ତି କି? ବବି ଦାସ ସମ୍ବଲପୁରରେ କ'ଣ ପାଇଁ ସମ୍ବଲପୁର ଗଲେ? ଯେ ବବି ଦାସ ରହିବା କଥା ଯାଜପୁରରେ, ସେ ସମ୍ବଲପୁର ଗଲେ କ'ଣ ପାଇଁ? କିନ୍ତୁ ସିଓର ଅମର ନାୟକ।
ଆପଣ ଡେଲି ଚର୍ଚ୍ଚା ହେଉଥିବ, ରାଜନୀତି ଚର୍ଚ୍ଚା ମାହୋଲ ହେଉଥିବ କି
ହାଉଲିଙ୍ଗ ପଦ୍ମ। ଓଡ଼ିଶାରେ ମୋଦି କହିଦେଇଛି, ଓଡ଼ିଶାରେ ପଦ୍ମ ଫୁଟିବ ମାନେ ପଦ୍ମ ଫୁଟିବ।
ଲାଗୁଛି ଆପଣଙ୍କୁ କିଏ ଲୋକଙ୍କୁ ସେବା କରିବ, କିଏ ଉନ୍ନତି କରିବ, କେଉଁ ଦଳ ଏଠି ଆସିବ ବୋଲି ଆଶା ଲାଗୁଛି?
ଏମିତି କିଛି କହି ହେଉନି, ବୁଝିଲେ। ଏମିତି ଆସିବ ବୋଲି ସେ ତ ସେମିତି ଦୁଇ ଦଳ ଅଛନ୍ତି, ତା ଭିତରୁ କିଏ ଜିତିବ ହାରିବ ଯାହା ଗୋଟା ଅନୁମାନ ଜଣାପଡ଼ୁଛି ଯେ ବର୍ଷାରାଣୀ ନୂଆକୁ ଅଛି, ଯେ ଜିତିବାର ଅଛି ବୋଲି କିଛି ଆଶଙ୍କା ଜଣାପଡ଼ୁଛି।
ଆପଣ ପ୍ରଥମ ନେତା କାହାକୁ ଭୋଟ ଦେଲେ? ଆପଣ ତ ଆସି ବହୁତ ବୟସ ଆପଣଙ୍କ, 70 75 କି 80 ହେବଣି, ତ ଫାଷ୍ଟ ଭୋଟ କାହାକୁ ଦେଇଥିଲେ ମନେ ଅଛି କିଛି?
କାହାକୁ ନାହିଁ, ମୋର ମନେ ନାହିଁ ସେସବୁ କଥା।
କେତେ ବର୍ଷ ହେଲା ଭୋଟ ଦେଉଛନ୍ତି?
ଭୋଟ ଆମେ ଦେଲେଣି ବହୁତ ଦିନ ହେଲା, ଆଉ ବୟସ ହେଇଗଲାଣି ଆଉ। ହଁ, ବହୁତ ଦିନ ହେଲା ଦେଲେଣି।
ଆଶା ଲାଗୁଛି ଏଥର କିଏ ଆସିବ?
ଆଶା କିଛି କହି ହେଉନି, ଆମେ ଜାଣିପାରୁନୁ।
ସାର୍ କେମିତି ଅଛନ୍ତି?
ଭଲ ଅଛି।
କେମିତି ଲାଗୁଛି ଆପଣଙ୍କୁ ଇଲେକ୍ସନ ମାହୋଲ? ବହୁତ ରାଜନୀତି ଦେଖି
ଇଲେକ୍ସନ ତ ସରଗରମ ହେଇ ଅଛି ବର୍ତ୍ତମାନ, ମାହୋଲ ବର୍ତ୍ତମାନ ଭଲ ଜମୁଛି ଆଉ।
ତ କ'ଣ ଏଥର କିଏ ଜିତିବ ବୋଲି ଆଶା ଲାଗୁଛି?
ଜିତିବା କଥା ତ ସେମିତି କହି ହେବନି, କିନ୍ତୁ ଗୋଟାଏ କଥା କହି ହେଉଛି, ଯେଉଁ ଲୋକଙ୍କର କାମ କରିଛି ସେଇ ଲୋକକୁ ଲୋକ ଭୋଟ ଦେବେ, ଜିତେଇବେ। ଆଉ ଯେଉଁ କାମ ଯିଏ କରିନି ତାଙ୍କର ଭୋଟ ନାହିଁ, ଏଇଟା ସତ କଥା। ଆଉ
ଯଦି କହିବା ଲୋକଙ୍କ ସେବା କରିବା ପାଇଁ ଲୋକ ରାଜନୀତିକି ଆସୁଛନ୍ତି ନା କେବଳ
ଲୋକଙ୍କ ସେବା କରିବାକୁ ରାଜନୀତିକୁ ଆସୁନାହାନ୍ତି, ଲୋକଙ୍କୁ ଭୁଆଁ ବୁଲିବାକୁ ରାଜନୀତିକୁ ଆଉଛନ୍ତି ନେତା ସବୁ।
ବଡ଼ ବଡ଼ କଥା ନେତାମାନେ
ବଡ଼ ବଡ଼ କଥା କୁହନ୍ତି, କିନ୍ତୁ କାର୍ଯ୍ୟରେ ନାହିଁ।
ତାହେଲେ ଆପଣ କ'ଣ କହିବେ ସେ?
ଆପଣ ମୋ କହିବା କଥା, ନିର୍ବାଚନ ମାହୋଲ ଚାଲିଛି ବର୍ତ୍ତମାନ, କିଏ କ'ଣ ଭୋଟ ତ କିଏ ଜିତିବ କିଏ ହାରିବ ସେମିତି ତ ଆମେ କହିହେବନି, କିନ୍ତୁ ଏତିକି କଥା କହିବି, ଯିଏ ଲୋକଙ୍କର କାମ କରିଛି, ଲୋକଙ୍କ ପାଖରେ ଆସି ପହଞ୍ଚି, ସେଇମାନେ ସେଇ ବି ଜିତିବ।
ତ ନିହାତି ଭାବରେ ସାର୍ କହୁଥିଲେ, ଯେଉଁ ନେତା ଲୋକଙ୍କ କାମ କରିବ, ଯେଉଁ ନେତା ଲୋକଙ୍କ ପାଖରେ ପହଞ୍ଚିବ, ସେ ନେତା ନିହାତି ଭାବରେ ଜିତିବ। ଏ ସୁନ୍ଦର ମାହୋଲ ଥିଲା, ଆପଣମାନେ ଦେଖୁଥିଲେ ବଡ଼ଚଣାରୁ। କ୍ୟାମେରା ପର୍ସନ ରଞ୍ଜନ ସହିତ ଆର୍କେଙ୍କ ରିପୋର୍ଟ, LNTV।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
LNTV, ସ୍ୱର ଆପଣଙ୍କର।